ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଦିୱାଲି ପାଇଁ ଘରେ ୱାଟର କ୍ୟାଣ୍ଡେଲ୍ ବନେଇବା।
ଏଠି ମୁଁ କିଛି କାଚର ଜାର୍, ଗ୍ଲାସ୍ ଆଉ ଭାସ୍ ରଖିଛି। ମନେ କରିକି ମୁଁ ଏଠି ଡିଫରେଣ୍ଟ ସାଇଜ୍ ଆଉ ହାଇଟ୍ର ଜାର୍ ରଖିଛି, ତାକି ଆମର ୱାଟର କ୍ୟାଣ୍ଡେଲ୍ ସାଇଜ୍ ଭେରିଏସନ୍ ଆଉ ହାଇଟ୍ ଭେରିଏସନ୍ ପାଇଁ ବହୁତ ବେଶୀ ସୁନ୍ଦର ଦେଖାଯିବ। ଆଗେ ଏଇ ଗୋଲ ଜାର୍ରେ ମୁଁ ଗୋଟେ ଛୋଟ କାଚର ସୋ ପିସ୍ ରଖୁଛି। ଡନ୍। ନେକ୍ସଟ ଏଇ ଗ୍ଲାସ୍ରେ ଏଇ ପିଙ୍କ କଲର୍ର ପ୍ଲାଷ୍ଟିକ୍ ଫ୍ଲାୱାର ରଖୁଛି। ଡନ୍। ଏବେ ଏଠି ଆଉ ଗୋଟେ ଡିଫରେଣ୍ଟ ସାଇଜ୍ର ଗ୍ଲାସ୍ ଅଛି, ଏଥିରେ ମୁଁ ଏଇ ହଳଦିଆ ରଙ୍ଗର ପ୍ଲାଷ୍ଟିକ୍ ଫୁଲକୁ ରଖିଦେବି। ଡନ୍। ନେକ୍ସଟ ଏଠି ଏଇ ବଡ଼ ଭାସ୍ ଭିତରେ ଆଗ ଗୋଟେ କ୍ୟାଣ୍ଡେଲ୍ ହୋଲ୍ଡର ରଖିଦେବା, ଆଉ ତାପରେ ଏଥିରେ ମୁଁ ଲାଲି ଆଉ ନେଳି ରଙ୍ଗର ପର ରଖୁଛି। ହେଇଗଲା। ଲାଷ୍ଟରେ ଏଇ ଛୋଟ ସର୍ଟ ଗ୍ଲାସ୍ ଆଉ ଜାର୍ରେ ଧଳା ରଙ୍ଗର ଫୁଲ ରଖିଦେବି। ଡନ୍। ଏବେ ଏସବୁ ଜାଗାରେ ପାଣି ଭରିଦେବା। ହେଇଗଲା। ଏବେ ଉପରେ ମୁଁ ଏଠି ସବୁ ଜାଗାରେ ସୋରିଷ ତେଲ ଢାଳୁଛି, ତାକି ଉପରେ ଖୁବ୍ ସୁନ୍ଦର ହଳଦିଆ ରଙ୍ଗ ଦେଖାଯିବ। ହେଇଗଲା। ଏଠି ମୋ ପାଖରେ ପ୍ଲାଷ୍ଟିକ୍ର ଛୋଟ ସିଟ୍ ଅଛି, ଆକୁ ମଝିରେ କଣା କରିଦେବା। ଆଉ ମୋ ପାଖରେ ବଳିତା ବି ଅଛି, ଏଇ ବଳିତାକୁ ପ୍ଲାଷ୍ଟିକ୍ ସିଟ୍ରେ ଏମିତି ଲଗେଇଦେବା। ଆଉ ଫାଇନାଲି ଏଇ ପ୍ଲାଷ୍ଟିକ୍ ସିଟ୍କୁ ଜାର୍ରେ ରଖିଦେବା। ଡନ୍। ଆଉ ଆମ ୱାଟର କ୍ୟାଣ୍ଡେଲ୍ ବନିଗଲା। ଦେଖନ୍ତୁ କେତେ ସୁନ୍ଦର ୱାଟର କ୍ୟାଣ୍ଡେଲ୍ ବନିଗଲା, ସେ ବି ଘରେ ଏକଦମ ଜିରୋ କଷ୍ଟରେ।
ଦେଖିଲେ କେତେ ସହଜରେ ଆଉ କେତେ ଜଲ୍ଦି ବନିଗଲା ୱାଟର କ୍ୟାଣ୍ଡେଲ୍, ସେ ବି ଘରେ ଥିବା ଜିନିଷରେ, ବାହାରୁ କିଛି ବି କିଣିବାକୁ ପଡ଼ିଲାନି। ତ ଆପଣ ବି ବନାନ୍ତୁ ଏମିତି ୱାଟର କ୍ୟାଣ୍ଡେଲ୍ ଆଉ ଦିୱାଲିରେ ଘରେ ସଜାନ୍ତୁ ଆକୁ, ବହୁତ ବେଶୀ ସୁନ୍ଦର ଦେଖାଯିବ। ରାତିରେ ତ ଆହୁରି ବେଶୀ ସୁନ୍ଦର ଦେଖାଯିବ। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ମୋର ଆଗାମୀ ଭିଡ଼ିଓରେ। ତେବେ ତକ ହ୍ୟାପି ଦିୱାଲି, ବାଏ।